ଘସିପୁରା ବ୍ଲକ ଅନ୍ତର୍ଗତ ଗଁପୁର ପଞ୍ଚାୟତ ସଭାଗୃହରେ ଟାଟା ଷ୍ଟିଲ୍ ପକ୍ଷରୁ 21 ଜଣ ଭିନ୍ନକ୍ଷମ ତଥା ବୃଦ୍ଧ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ସହ ଆଶାବାଡ଼ି ପ୍ରଦାନ କରାଯାଇଛି। ଟାଟା ଫାଉଣ୍ଡେସନ ସବଲ ପ୍ରୋଗ୍ରାମିଂ ଅଫିସର ତଥା ରାଜ୍ୟ ଦିବ୍ୟାଙ୍ଗ ସମ୍ପାଦକ ଅକ୍ଷୟ କୁମାର ସାହୁଙ୍କ ସଂଯୋଜନାରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ଜେନା, ସମାଜସେବୀ ତରଣୀସେନ ହୋତା, ବିଜୟ ଦାସ, ପ୍ରଫୁଲ୍ଲ କୁମାର ଜେନା, ସରପଞ୍ଚ ପ୍ରତିନିଧି ତରଣୀ ଜେନା, ବେଲାଳ ସେନ ପତି ପ୍ରଶାନ୍ତ ପଣ୍ଡା ସମେତ ଗାଁର ବହୁ ମୁରବୀଙ୍କ ଗହଣରେ 15 ଜଣ ଦିବ୍ୟାଙ୍ଗ ଏବଂ 6 ଜଣ ବୃଦ୍ଧଙ୍କୁ ଟ୍ରାଇସାଇକେଲ ସହ ଆଶାବାଡ଼ି ପ୍ରଦାନ କରାଯାଇଛି। ଟାଟା ଷ୍ଟିଲ୍ କେବଳ ନିଜ ବ୍ୟବସାୟରେ ସୀମିତ ନ ରହି ଲୋକଙ୍କ ପାଇଁ ନିରନ୍ତର ସେବା ଜାରି ରଖିଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ଗୋଟେ ବଡ଼ ଭଲ ସଂଯୋଗ ଆମକୁ ମିଳିଗଲା। ଯାହାକୁ ଦେଖୁଛନ୍ତି ଆପଣ, ସେ ହେଉଛନ୍ତି ଅକ୍ଷୟ କୁମାର ସାହୁ, ଘର ଫେର ଭଣ୍ଡାରୀ ପୋଖରୀ। ସେଇଠି ଆମ ସହିତ କେମିତି ସଂଯୋଗ ହେଇଛି, ବନ୍ଧୁବାନ୍ଧବ ସୂତ୍ରରେ ସେ ଆସି ଏଠି ପହଞ୍ଚିଛନ୍ତି ଏବଂ ଏଠି ବହୁତ ବିକଳାଙ୍ଗ ଲୋକ ଥିବା ଅନୁଭବ କରିକିରି ସେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସୌଭାଗ୍ୟକୁ ସେ ହେଉଛନ୍ତି ରାଜ୍ୟ ବିକଳାଙ୍ଗ ସଂଘର ଜେନେରାଲ ସେକ୍ରେଟାରୀ, ଯେଉଁଟା ଗୋଟେ ନ୍ୟାସନାଲ୍ ସଂଘର ଆଫିଲିଏସନ୍ ପାଇଛି। ତେଣୁ ତାଙ୍କର ଗୋଟେ ମନ ହେଲା ଯେ ଏମିତି ତାଙ୍କର ଏଇ କାମଟା ସେ ଏଠି ଟିକେ ବି କିଛି କରିବେ ବୋଲି। ତେଣୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ ଏତିକି ଯେତିକି ଆପଣ ଦେଖୁଛନ୍ତି ଆପ୍ଲାଏନ୍ସେସ୍ ସବୁ ବିକଳାଙ୍ଗ ଲୋକଙ୍କ ପାଇଁ, ଟ୍ରାଇସାଇକେଲ ହେଉ, ବ୍ୟାଟେରୀ ଗାଡ଼ି ହେଉ, ଆପଣଙ୍କର ଏଇ ଷ୍ଟିକ୍ ହେଉ, ଆଉ ଅନ୍ୟାନ୍ୟ କଥା ବି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଏମିତି ଭାବରେ ବି ଆମେ 15-20 ଲୋକଙ୍କୁ ଏଠି ବ୍ୟାଟେରୀ ଗାଡ଼ିଠୁ ଆରମ୍ଭ କରି ଟ୍ରାଇସାଇକେଲ ସେ ଦିଆ କରାଇଛନ୍ତି। ଆମ ତାଙ୍କ ସୌଜନ୍ୟରେ ଏଇଟା ହେଇଛି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଏ ବଦାନ୍ୟତା ସବୁଦିନ ପାଇଁ ମନେ ରହିବ। ଟାଟା ତ ସବୁଆଡ଼େ ଦେଉଛି, କିନ୍ତୁ ଏଠି କାହା ଯୋଗୁଁ ଦେଲା? ତାଙ୍କ ଯୋଗୁଁ ହିଁ ଦେଲା। ସେ ଏଠି ଏ ବ୍ୟବସ୍ଥା କରିଥିବାରୁ ତାଙ୍କୁ ମୋ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ, ଗଁପୁର ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏ ମହନୀୟ କାମ ପାଇଁ। ଯେ ସବୁଦିନ ଲୋକଙ୍କର ସ୍ମରଣ ରହିବ। ଯେତେ ଦିନ ପର୍ଯ୍ୟନ୍ତ ବିକଳାଙ୍ଗ ଲୋକଙ୍କ ପାଖରେ ଏ ହତିଆରଟି ଥିବ, ଏ ଆପ୍ଲାଏନ୍ସଟି ଥିବ, ସବୁଦିନ ତାଙ୍କୁ ମନେ ପକାଉଥିବ। ତେଣୁ ପ୍ରଭୁ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କର ଏଇ କାମ ଆହୁରି ପରିସର ବଢ଼ୁ, ବହୁତ ବହୁତ ଲୋକ ସାହାଯ୍ୟ ପାଆନ୍ତୁ। ଅନ୍ୟାନ୍ୟ କଥା, ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ କଥା ମଧ୍ୟ କହୁଛନ୍ତି। ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଗୋଟେ ବଦାନ୍ୟ ସଂସ୍ଥା। ସେ କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି ଟାଟା ସଂସ୍ଥା, ତା ସାଙ୍ଗରେ ସେ ବହୁତ ଦାନ ବି କରନ୍ତି। ରତନ ଟାଟା ଯିଏ ମରିଗଲେ, ତାଙ୍କ ଲାଭର 40-50 ଭାଗ ସେ ଏମିତି ଦାନ କରିଦିଅନ୍ତି ଗରିବ ଲୋକଙ୍କ ପାଇଁ। ତେଣୁ ତା ଏଇ କାମ ତାଙ୍କର ଅଂଶ ବିଶେଷ। ତେଣୁ ଆଜି ଏ ଅବସରରେ ମୁଁ ଏ ପଞ୍ଚାୟତବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ସାଙ୍ଗରେ ମୁରବୀ ସବୁ ଅଛନ୍ତି ଏଠି, ତରୁଣୀ ବାବୁ ଅଛନ୍ତି, ବେଲାଳ ସେନ ସାର୍ ଅଛନ୍ତି, ଆମ ସରପଞ୍ଚ ଅଛନ୍ତି, ସଭ୍ୟ ଅଛନ୍ତି, ପୁରାତନ ସରପଞ୍ଚ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଜି ଅବସରରେ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଅଭିନନ୍ଦନ।
ଏଠି ଆମେ ପାଖାପାଖି 15 ଜଣ ପାଖାପାଖି ଲୋକଙ୍କୁ ଆମେ ଦେଇଛୁ। 10ଟି ହ୍ୱିଲ୍ ଚେୟାର ଦେଇଛୁ, ଗୋଟେ ବ୍ୟାଟେରୀ ଗାଡ଼ି ଦେଇଛୁ ଆଉ ଷ୍ଟିକ୍ ପାଖାପାଖି 10 ଜଣଙ୍କୁ ଦେଇଛୁ। ତ ପାଖାପାଖି ଓଭରଅଲ୍ ଆମେ 25 21 ପାଖାପାଖି ଲୋକଙ୍କୁ ଆମେ କଭର କରିଛୁ। ଆଉ ଆମେ ଆଜି ମୁଁ ବେଶୀ ଖୁସି, ଗଁପୁରର ଆମେ ବିଧାୟକଙ୍କୁ ପାଇଛୁ, ସମିତି ସଭ୍ୟ, ସରପଞ୍ଚ ଆଉ ତରଣୀ ବାବୁ, ସମସ୍ତେ ସ୍ୱେଚ୍ଛାସେବୀ କର୍ମୀମାନେ ସମସ୍ତେ ଏଠି ସହଯୋଗ ଭଲ ପାଇବା ଦେଇଛନ୍ତି ଏବଂ ନିଶ୍ଚିତ ଆମେ ଆଶା ରଖିବୁ ଆଗାମୀ ଦିନରେ ଆହୁରି ଏଠି ଗଁପୁର ସମସ୍ତ ସିନିୟର ସିଟିଜେନ୍ସ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ ଅନେକ ସରକାରୀ ଯୋଜନାରେ ଆମେ ସାମିଲ କରିବୁ। ଏହା ହେଉଛି ଆମର ନିଷ୍ପତ୍ତି, ଲକ୍ଷ୍ୟ ରଖିଛୁ, ନିଶ୍ଚିତ ଆମେ କରିବୁ।
ପଞ୍ଚାୟତ ଅଫିସକି ଆଣିଥିନୁ, ମିଳିଲା ଆମକୁ ବାଡ଼ି ଖଣ୍ଡ ଖଣ୍ଡ। ତା ତରଫରୁ ଆମକୁ ଆଶା ବାଡ଼ି ମିଳିଲା। ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି ତାଙ୍କୁ ମିଳିଲା ସାଇକେଲ ଖଣ୍ଡେ ଖଣ୍ଡେ। ଟାଟା ଷ୍ଟିଲ୍କି ଧନ୍ୟବାଦ।
ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।